ଅଣ୍ଡା ଆଳୁ ଭୁଜିଆକୁ ଗରମ ଭାତ ସାଥେ ଖାଇବ ଯଦି ମନ ଲୋଇବ, ଆସ ମୋର ପାଶେ। ଏଠି ମୁଁ ଅଣ୍ଡା ଆଳୁ ଭୁଜିଆ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ଆଳୁ ନେଇଛି, ଆଉ ଗୋଟେ ଅଣ୍ଡା ନେଇଛି, ପୁରା ଛୋଟ ବିଲାତି ଗୋଟେ, ଛୋଟ କ୍ୟୁଟ୍ସ ପିଆଜ ଗୋଟେ। ଏକୁ ମୁଁ ବନେଇକିଣି ଧୋଇକିଣି କାଟିକି ରଖିଦେଇଛି। ଦେଖିପାରୁଥିବେ, ଆଳୁକୁ ଛୋଟ ଛୋଟ ପିସ୍ କରିଦେଇଛି ଭୁଜିଆ ବନେଇବା ପାଇଁ। ଏଠି ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସ୍ ଲଗେଇ ଦେଇ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ଗରମ ହେଇଗଲା ପରେ ତା ଦେହରେ ତେଲ ଦେଇଦେଲି। ତେଲ ଦେଲା ପରେ ଜିରା ଆଗରେ ପକାଇଦେଲି। ଜିରା ଫୁଟିଲା ପରେ ଲଙ୍କାକୁ, ଗୋଟିଏ ଲଙ୍କାକୁ ମୁଁ ତିନି ଗଡ଼ କରି ଛିଡ଼େଇ ଦେଲି। ଛିଡ଼େଇ ଦେଲା ପରେ ଲଙ୍କାର କଲର୍ ବି ଚେଞ୍ଜ ହେଇଗଲା, ଲଙ୍କା ଭାଜି ହେଇଗଲା। ତା ଦେହରେ ମୁଁ ଆଳୁ, ବିଲାତି, ପିଆଜ କାଟିକି ଯେଉଁ ଛୋଟ ଛୋଟ କରି ରଖିଥିଲି, ତାକୁ ବି ପକାଇଦେଲି। କଡ଼େଇରେ ପକାଇଲା ପରେ ଲୁଣ ହଳଦୀ ଦେଇଦେଲି। ବହୁତ ଦେଲା ପରେ ମୁଁ ତାକୁ ଭଲସେ ଗୋଳେଇ ନେଲି, ଭାଜିଦେଲି। ଭାଜିଲା ପରେ କିଛି ସମୟ ତାକୁ ଢଙ୍କୁଣୀ ଢଙ୍କେଇ ଦେଲି। ସେ ଛୋଟ ପ୍ଲେଟ୍ ଗୋଟେ ଢଙ୍କେଇ ଦେଲି। ଢଙ୍କେଇ ଦେଲେ କାରଣ ଭଜାଟା ଅତି ଶୀଘ୍ର ସିଝିବ। ନ ଢଙ୍କେଇଲେ କାଞ୍ଚୁ କାଞ୍ଚୁଆ ରହିବ, ଭଜା ବି ଭଲ ଲାଗିବ ନାହିଁ। ଗୋଟେ 2 ମିନିଟ୍ ଢଙ୍କେଇ ଦେଲି। ଢଙ୍କେଇଲା ପରେ ତାକୁ ପୁଣି ମୁଁ କାଢ଼ିକିଣି ଆଉ ଟିକେ ଭାଜିଲି। ଭାଜିଲା ପରେ ଦେଖନ୍ତୁ, ଦର ସିଝା ବି ଆଳୁ ହେଇଗଲାଣି, ଭଜାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖିପାରୁଥିବେ, ଭଲସେ ଗୋଳେଇକିଣି ତଳୁ ମୋର କିଛି ବି ଲାଗିନାହିଁ କି ପୋଡ଼ି ନାହିଁ। ଆଳୁ ବି ଏଇ ସିଝିଗଲାଣି। ପୁଣି 2 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଲି। 2 ମିନିଟ୍ ହେଇଗଲା ପରେ ମୁଁ ତାକୁ ପୁଣି ଟିକେ କାଢ଼ିକିଣି ଭାଜିଲି। ଭାଜିଲା ପରେ ଆଳୁ ମୋର ପୁରା ସିଝିଗଲାଣି। ଗ୍ୟାସ୍ର ହାୱାକୁ ମୁଁ ଲୋ କରିଦେଇଥିଲି। ଏଠି ମୁଁ ଗ୍ୟାସ୍କୁ ଟିକେ ବଢ଼େଇ ଦେଉଛି। ଗ୍ୟାସ୍ର ହାୱାକୁ ବଢ଼େଇ ଦେଇ ୟାକୁ 2ରୁ 4 ମିନିଟ୍ ଭାଜି ନେବା ଭଲସେ, ଆଳୁ ଟିକେ ପୁଡ଼ପୁଡ଼ିଆ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଆଳୁ ମୋର ଟିକେ ଧୀରେ ଧୀରେ ପୁଡ଼ପୁଡ଼ିଆ ହେଇସାରିଲାଣି। ତାକୁ ମୁଁ ବିଲାତି ତକ ଯେଉଁ ଥିଲା ତାକୁ କୁଟେଇ ଦେଲି, କାରଣ ସେ ସମସ୍ତଙ୍କ ସହିତ ମିକ୍ସ ହେଇନାହିଁ, ସେ ସେଇ ଫାଳ ଫାଳ ହୋଇକି ରହିଛି ବୋଲି ମୁଁ ତାକୁ ଟିକେ ଖଡ଼ିକାରେ କୁଟେଇ ଦେଲି। କୁଟେଇ ଦେଲା ପରେ ସେ ଭଲସେ ମିକ୍ସ ହେଇଯିବ। ଆଳୁ ବି ପୁଡ଼ପୁଡ଼ିଆ ହେଇଗଲାଣି, ଭଜା ବି କେତେ ସୁନ୍ଦର ସ୍ମେଲ୍ କଲାଣି। ୱାଓ, କ୍ୟା ସଟ୍! କଢ଼େଇ ବୁଲିଗଲା ରେ ବାବା। ତାପରେ ମୁଁ ଭଜାକୁ ଭାଜିଦେଲି। ଦେଖିପାରୁଥିବେ, ଭଜା ବି କେତେ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ସ୍ମେଲ୍ ବି ହେଲାଣି। ଭଜା ତ ପୁରା ପୁଡ଼ପୁଡ଼ିଆ ହେଇଗଲା। ଦେଖିପାରୁଥିବେ, ମୁଁ ଏଠି ଭଜା ତକ ଠୁଳେଇ ଦେଇଛି। ତା ଦେହରେ ଏବେ ମୁଁ ଅଣ୍ଡା ଦେଇଦେବି। ତାପରେ ଖେଳେଇ ଦେଇ ଭାଜିଦେଲି। ଆଳୁ ମୋର ପୁରା ହେଇଗଲାଣି। ଭଜା ତ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। କଡ଼େଇ ଖାଲି ବୁଲି ଯାଉଛି। ମୁଁ ତାକୁ ଗୋଟେ କପଡ଼ା ଆଣି ଟିକେ ଧୋଇଲି। ଅଣ୍ଡାଟାକୁ ଭାଙ୍ଗିକି ତା ଦେହରେ ଦେଇଦେଲି। ଅଣ୍ଡା ଭାଙ୍ଗି ଦେଲା ପରେ ସେମିତି ଗୋଳେଇ ଚାଲିବେ, କାହିଁକିନା ଅଣ୍ଡାଟା ପୁରା ପିଠା ଭଳି ରହିଯିବ। ନ ଗୋଳେଇଲେ ସେ ଆଉ ଭୁଜିଆ ହେଇପାରିବ ନାହିଁ। ଗୋଳେଇ ଚାଲିଲି, ଗୋଳେଇ ଚାଲିଲି, 2ରୁ 3 ମିନିଟ୍ ତାକୁ ଗୋଳେଇ ଚାଲିଲି। ପୁରା ପୁଡ଼ପୁଡ଼ିଆ ଭୁଜଭୁଜିଆ ହେଇଗଲା। ଦେଖିପାରୁଥିବେ, ପୁରା ମୁସମୁସିଆ ଭଜା ହେଇଗଲା। କେତେ ସୁନ୍ଦର ଦେଖାଗଲା। ଅଣ୍ଡା ଭୁଜିଆ ବି ପୁରା ରେଡ଼ି ହେଇଗଲା। ଅଣ୍ଡା ବି କଲର୍ ଚେଞ୍ଜ କରିଦେଲା। ଦେଖିପାରୁଥିବେ, ଅଣ୍ଡା ବି ପଡ଼ପଡ଼ିଆ ହେଇଗଲାଣି। କି ସୁନ୍ଦର ବାସ୍ନା ଆସିଲାଣି ରେ ବାବା। 2ରୁ 3 ମିନିଟ୍ ତାକୁ ମଧ୍ୟ ଭାଜିଦେବା। ସେ ବି ପୁଡ଼ପୁଡ଼ିଆ ଅତି ଶୀଘ୍ର ହେଇଯିବ। ଗ୍ୟାସ୍ର ହାୱା ତ ହାଇର ଅଛି, ସେ ଅତି ଶୀଘ୍ର ହେଇଯିବ, କିନ୍ତୁ ତେଲ ଟିକେ ଅଧିକା ଦରକାର ଏକୁ, ଆଉ କ'ଣ କରିବା। ବହୁତ କମ୍ ସମୟରେ ଏଇଟା ହେଇଯାଇପାରେ। ଦେଖିପାରୁଥିବେ, ପୁରା କଲର୍ ମୋର ଚେଞ୍ଜ ହେଇଗଲା, ଅଣ୍ଡା ମଧ୍ୟ ପୁଡ଼ପୁଡ଼ିଆ ହେଇଗଲା। କେତେ ସୁନ୍ଦର ଦେଖାଗଲା। ଅଣ୍ଡା ଆଳୁ ଭୁଜିଆ, ଗରମ ଭାତ ଗୋଜିଆ, ଖାଇବ କିଏ ଆସ, ମନ ପରା ବସ, ମନ ଦେଇ ଖାଅ, ହାତ ଚାଟିକିଣି ଖାଅ ରେ ବାବା।